ତ ନ୍ୟାସନାଲ୍ କନଜ୍ୟୁମର ଡେରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଇବି, ମାନେ ଦେଶର ପ୍ରତି କୋଣ ଅନୁକୋଣରେ ଥିବା ଆମର ଉପଭୋକ୍ତାମାନଙ୍କୁ। ଆଉ ଆଜିର ଯେଉଁ ଥିମ୍ ହେଉଛି ଯେ ଭିର୍ଚୁଆଲ୍ ହିୟରିଂ କରିବାଟା ଏବଂ ଡିଜିଟାଲ ଆକ୍ସେସ୍ ଟୁ ଜଷ୍ଟିସ୍ ଯେଉଁ ଥିମ୍ଟା ଅଛି, ସେଇଟା ଉପରେ ଆଜିର କାର୍ଯ୍ୟକ୍ରମରେ ବହୁତ ହାଇଲାଇଟ୍ ମଧ୍ୟ ହେଇଛି। ଆଉ ସବୁ ଉପଭୋକ୍ତାମାନେ ତାଙ୍କର ସଚେତନତା କେମିତି ସମାଜକୁ କରିବେ, କେମିତି ସଚେତନତାର ବାର୍ତ୍ତା ପଠାଇବେ। ନିଜେ ସଚେତନ ହେଲେ ବି ତ ଚଳିବ ନାହିଁ, ସମାଜକୁ ମଧ୍ୟ ସଚେତନତା କରିବାର ଅଛି। ତା ସହିତ ଯେଉଁ ଆମେ କହୁଛେ ସଚେତନ ହେଲେ ହିଁ ଚଳିବନି, ଆମକୁ ଯେହେତୁ ଦେଶ ଗୋଟେ ଆଇନ ପ୍ରଣୟନ କରିଛି, ସେଇ ଆଇନର ମଧ୍ୟ ଆମକୁ ଆଶ୍ରୟ ନେବାକୁ ପଡ଼ିବ। କାହିଁକିନା ଆପଣ ଜାଣିଛନ୍ତି, ଅପରାଧୀକରଣକୁ ରୋକିବାକୁ ହେଲେ ଆମକୁ ଆଇନର ଆଶ୍ରୟ ନେବା ନିହାତି ଜରୁରୀ ଅଟେ। ଆଉ ଉପଭୋକ୍ତାମାନଙ୍କୁ ଯଦି ଆମେ ଠିକ୍ ନ୍ୟାୟ ଦେଇପାରିବା, ତାହେଲେ ଭିର୍ଚୁଆଲ୍ ହିୟରିଂ ଯେମିତି ଆମେ କହିଲେ ଯେ ଗ୍ରାମାଞ୍ଚଳର କୋଣ ଅନୁକୋଣରୁ ଲୋକ ଆସିକରି ଆପଣଙ୍କର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଥିବା କନଜ୍ୟୁମର କୋର୍ଟରେ ତ କେସ୍ ଫାଇଲ୍ କରିପାରିବେନି। ତେଣୁକରି ଯେଉଁ ଭିର୍ଚୁଆଲ୍ ହିୟରିଂ ହେଲା କିମ୍ବା ଡିଜିଟାଲାଇଜେସନ୍ କରାଗଲା ଆମର ନ୍ୟାୟକରଣକୁ, ସେ ଦ୍ୱାରା ବହୁତ ଲାଭକୃତ ହେଇଛନ୍ତି ଲୋକ। କିନ୍ତୁ ଗ୍ରାମାଞ୍ଚଳର ଲୋକ ବର୍ତ୍ତମାନ ପର୍ଯ୍ୟନ୍ତ ସଚେତନ ହୋଇନାହାନ୍ତି। ସେମାନଙ୍କ ପାଖରେ କେଉଁମାନେ ଆମର ପହଞ୍ଚିବା ଦରକାର? ଆମର ଜନପ୍ରତିନିଧି, ଆମର NGO ମାନେ ଏବଂ କନଜ୍ୟୁମର କୋର୍ଟର ଯେଉଁ ଷ୍ଟାଫ୍ ମାନେ ବି ଅଛନ୍ତି କିମ୍ବା ଯେଉଁ ମିଡ଼ିଏଟର ମାନେ ଅଛନ୍ତି, ସେମାନେ ପହଞ୍ଚିବା ଦରକାର। କିନ୍ତୁ ସରକାର ବର୍ତ୍ତମାନ ଅଫିସ ମାନଙ୍କରେ ବା ଆଇନ ଏଇ ଯେଉଁ କୋର୍ଟ ମାନଙ୍କରେ ସଫିସିଏଣ୍ଟ ଷ୍ଟାଫ୍ ମଧ୍ୟ ଦେଉନାହାନ୍ତି, ଯଦ୍ୱାରା ନ୍ୟାୟଟା ମଧ୍ୟ ଆମର ଠିକ୍ରେ ଲୋକଙ୍କ ପାଖରେ ଟାଇମ୍ରେ ପହଞ୍ଚି ପାରୁନାହିଁ। ସେଇଟା ଗୋଟେ ମାନେ ଦୁଃଖର ବିଷୟ ବୋଲି ଆମେ କହିବୁ। ତେଣୁକରି ମୁଁ ଆପଣଙ୍କ ମାଧ୍ୟମରେ ତ ବାର୍ତ୍ତା ଦେବାକୁ ଚାହିଁବି, ସରକାରଙ୍କୁ ଅନୁରୋଧ ମଧ୍ୟ କରିବି, ସବୁ ଡିପାର୍ଟମେଣ୍ଟରେ ଆପଣ ଅଧିକରୁ ଅଧିକ କେମିତି ଷ୍ଟାଫ୍ ଦିଅନ୍ତୁ। ସେ ପୋଲିସ ଡିପାର୍ଟମେଣ୍ଟ ହେଉ, ମେଡ଼ିକାଲ ଡିପାର୍ଟମେଣ୍ଟ ହେଉ କିମ୍ବା କୋର୍ଟର ହେଉ, ଯେଉଁଠି ବି ଯଦି ଷ୍ଟାଫ୍ ଅଧିକ ପରିମାଣରେ ଅଛନ୍ତି, ତାହେଲେ ଆମେ କାର୍ଯ୍ୟଗୁଡ଼ିକୁ ସୁଚାରୁ ରୂପେ ଏବଂ ସହଜ ରୂପେ କରିପାରିବୁ। ଧନ୍ୟବାଦ। ଏଗେନ୍ ମୁଁ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି ଆଜିର ଏହି ନ୍ୟାସନାଲ୍ କନଜ୍ୟୁମର ଡେରେ।